Reporters Today, Odisha's fastest growing web news channel.
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଦରଦାମ ବୃଦ୍ଧି ନିୟନ୍ତ୍ରଣ, ବେରୋଜଗାରୀ, ଶ୍ରମ ଆଇନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପ୍ରତିବାଦ ସମେତ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ନିମାପଡ଼ା, କୋଣାର୍କରେ ଭାରତର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ବନ୍ଦ ଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ କୋଣାର୍କ ମନ୍ଦିର ଟିକେଟ କାଉଣ୍ଟର ସାମ୍ନାରେ ସିପିଆଇର କିଛି କର୍ମକର୍ତ୍ତା ତଥା ପୂର୍ବତନ କାଉନସିଲର ସୁକାନ୍ତ ମହାନ୍ତି ବିକ୍ଷୋଭ ପ୍ରଦର୍ଶନ କରି ଟିକେଟ କାଉଣ୍ଟର ବନ୍ଦ କରିଥିଲେ।
ତାକୁ ଗରିବ ଲୋକ, ମେହନତି ମଣିଷଙ୍କର ଦାବିକି ଯେଉଁ ବର୍ତ୍ତମାନ ଆଜି ସରକାର ଭାଙ୍ଗି ଚୁରମାର କରିଛି, ତା ବିରୋଧରେ ସାରା ଭାରତବର୍ଷର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଯେଉଁ ଡାକରା ଦେଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସଫଳ କରୁଛୁ ଏବଂ ଆନ୍ଦୋଳନକୁ ଆମେ ଜାରି ରଖିଛୁ। ଲୋକମାନଙ୍କୁ ଛାଡ଼ିଦେବା କଥା, ଯେହେତୁ ପର୍ଯ୍ୟଟକମାନେ ତାଙ୍କର କିଛି ଦୋଷ ନାହିଁ। ସେମାନେ ବାହାରୁ ଟୁରିଷ୍ଟ, ଆମର ସେମାନେ ବନ୍ଧୁ। ଆମେ ତାଙ୍କୁ ଆମ ମନ୍ଦିର ଦେଖିବାକୁ ସେମାନେ ଆସିଛନ୍ତି। ଅନ୍ୟମାନେ ବହୁତ ପଇସା ବି ଦେଇଛନ୍ତି। କୋଣାର୍କରେ ସବୁବେଳେ ପଇସା ବି ଆଦାୟ ହେଉଛି, କିନ୍ତୁ ଏଠି କିଛି ଲୋକ ଯେଉଁମାନେ ଆସିଛନ୍ତି ତାଙ୍କୁ ସେମିତି ଛାଡ଼ିଦେଲେ କିଛି ଅସୁବିଧା ହେବନି। ସରକାରଙ୍କର ତ ରାଜସ୍ୱ ଲସ୍ ହେଇଛି ଆଜି କିଛି ପଇସା ନିଶ୍ଚିତ ଭାବରେ, କିନ୍ତୁ ଟୁରିଷ୍ଟମାନଙ୍କୁ ଅସୁବିଧାରେ ପକାଇବା ଉଚିତ ନୁହଁ।
ଭାରତ ବନ୍ଦ ଡାକରାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ମଟର ଓ ଯାତାୟାତ, ସ୍କୁଲ କଲେଜ ବନ୍ଦ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। 12 ଦଫା ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦେଶର ସମସ୍ତ ଶ୍ରମିକ ସଂଗଠନ ତଥା ରାଜ୍ୟ ଓ କେନ୍ଦ୍ର ସରକାରରେ କାମ କରୁଥିବା କର୍ମଚାରୀ ଶ୍ରମିକ ସଂଗଠନମାନେ ଆଜି ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇଛନ୍ତି। ଦେଶରେ 10ଟି ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଦିଆଯାଇଥିବା 24 ଘଣ୍ଟିଆ ଭାରତ ବନ୍ଦ ପାରାଦୀପରେ ମଧ୍ୟ ସଫଳ ହୋଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ସ୍ୱତଃପୂର୍ବ ଭାବେ ବନ୍ଦ ଦେଖିବାକୁ ମିଳିଛି।
ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ମୋଦି ସରକାର ବିରୁଦ୍ଧରେ ଯେଉଁ ନ୍ୟାସନାଲ୍ ପ୍ରୋଜେକ୍ଟ ଗୁଡ଼ାକୁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକୁ ସେମାନେ ପ୍ରାଇଭେଟ୍ ହାତରେ ଟେକି ଦେଉଛନ୍ତି। ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ସମାନ ଦରମା ପାଇବା କଥା ଯାହା ଏମ୍ପ୍ଲୟୀମାନେ ପାଉଛନ୍ତି। ଦରଦାମ ଯେଉଁ ଭଳିଆ ଭାବରେ ବଢ଼ି ଚାଲିଛି, ଶ୍ରମିକମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ପାରାଦୀପ ବନ୍ଦରରେ ଆଗରୁ 5000 ଏମ୍ପ୍ଲୟି କାମ କରୁଥିଲେ, ଆଜିକା ଡେଟ୍ରେ ମାତ୍ର 700 ଏମ୍ପ୍ଲୟି ଅଛନ୍ତି। ଇଏ ସବୁ ବିରୁଦ୍ଧରେ ଆଜି 10ଟା ଯାକ ଟ୍ରେଡ୍ ୟୁନିୟନ୍ ଫେଡେରେସନ୍ ମିଶିକି ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଏବଂ ପାରାଦୀପ ଶିଳ୍ପାୟନରେ ପାରାଦୀପ ବନ୍ଦରଠୁ ନେଇ, ଇଫ୍କୋଠୁ ନେଇ, ପିପିଏଲ୍ଠୁ ନେଇ, ରିଫାଇନାରୀଠୁ ନେଇ ସବୁ ଶ୍ରମିକମାନେ ଆଜି ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ଆପଣମାନେ ଅନୁଭବ କରୁଥିବେ, ପାରାଦୀପ ଏକରକମ ଠପ୍ ହେଇଯାଇଛି।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ସୋନପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଛି।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ଡାକରାରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ଏଦେଶର ବିପର୍ଯ୍ୟସ୍ତ ଅର୍ଥନୀତି ଏବଂ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ଏହି ସାଧାରଣ ଧର୍ମଘଟ ଶ୍ରମିକ କର୍ମଚାରୀମାନଙ୍କର ଏକ ଶାଣିତ ସ୍ୱରର ପ୍ରତିଫଳନ। ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଅର୍ଥନୀତି ଏବଂ ଭାରତବର୍ଷରେ ଦରଦାମ ବୃଦ୍ଧି, ପ୍ରତିନିୟତ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସମସ୍ତ ଘରୋଇ ସଂସ୍ଥାମାନଙ୍କର ଘରୋଇ ମାନେ ସରକାରୀ ସଂସ୍ଥାର ଘରୋଇକରଣ ବିରୁଦ୍ଧରେ ଏ ମିଳିତ ସ୍ୱର ଆମେ କେନ୍ଦ୍ର ସରକାରରେ ପହଞ୍ଚାଇବା ପାଇଁ ଚାହୁଁଛୁ।
ଗୋପରୁ ଜୟନ୍ତ କୁମାର ସେଠୀ, ବଲାଙ୍ଗୀରରୁ ମଧୁସୂଦନ ବହିଦାର, ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରା, ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁ, ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।